ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପାଞ୍ଚ ରାଶିଙ୍କୁ ମିଳିବ ପାୱାରଫୁଲ୍ ଚାକିରି, ଅଟକିଥିବା ଟଙ୍କା ଯାଚିକି ଦେବେ ଲୋକ। ଶୁକ୍ର ଶନିଙ୍କ ବଡ଼ ଗୋଚର। କେଉଁ କେଉଁ ପାଞ୍ଚଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଶୁକ୍ର ଓ ଶନିଙ୍କ ପଞ୍ଚାଙ୍ଗ ଯୋଗ ଧୀରେ ଧୀରେ କ୍ୟାରିୟର, ଧନ ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିପାରେ। ଏହା ପାଞ୍ଚଟି ରାଶି ପାଇଁ ଧନ ଏବଂ ସଫଳତାକୁ ସୂଚିତ କରେ। ଜ୍ୟୋତିଷ ଶାସ୍ତ୍ର ନୀତି ଅନୁସାରେ ଯେତେବେଳେ ଦୁଇଟି ଗ୍ରହ ପରସ୍ପରଠାରୁ 72 ଡିଗ୍ରୀ ଦୂରତାରେ ଅବସ୍ଥିତ, ଏହି କୋଣୀୟ ଦୂରତା 360 ଡିଗ୍ରୀର ଏକ ପଞ୍ଚମାଂଶ ହୋଇଥାଏ। ତେଣୁ ଏହି କୋଣୀୟ ସ୍ଥିତିକୁ ପଞ୍ଚାଙ୍ଗ ଯୋଗ କୁହାଯାଏ। ଏହା ଏକ ଶୁଭ ଯୋଗ। ପଞ୍ଚମ ଘରେ ଗ୍ରହର ଅବସ୍ଥାନ ପରି ଫଳ ପ୍ରଦାନ କରେ। ଏହା ଏକ ଶୁଭ ଯୋଗ। ପଞ୍ଚମ ଘରେ ଗ୍ରହର ଅବସ୍ଥାନ ପରି ଫଳ ପ୍ରଦାନ କରେ। ଦୃକପାଞ୍ଜି ଅନୁସାରେ ଶୁକ୍ର ଓ ଶନି 12 ମେ 2026ର ବିଳମ୍ବିତ ସନ୍ଧ୍ୟାରୁ ଏହି ଫଳପ୍ରଦ ଯୋଗ ଗଠନ କରିବେ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟ ବ୍ୟାଖ୍ୟା କରିଛନ୍ତି, ଯେହେତୁ ଶୁକ୍ର ବିଳାସର ଗ୍ରହ ଓ ଶନି ଶୃଙ୍ଖଳାର ଗ୍ରହ, ତେଣୁ ଏହି ଯୋଗର ଫଳାଫଳ ଗ୍ରହ ଅନୁସାରେ ପ୍ରାପ୍ତ ହେବ। ଏହି ଯୋଗ ପାଞ୍ଚଟି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ଉପରେ ସବୁଠାରୁ ସକାରାତ୍ମକ ପ୍ରଭାବ ପକାଇବ, ଯାହା ଧନ ସମୃଦ୍ଧି, କ୍ୟାରିୟର ସ୍ଥିରତା ଏବଂ ସାମାଜିକ ସମ୍ମାନ ସହିତ ଜଡ଼ିତ ହେବ। କିନ୍ତୁ ଏହା ଧୀରେ ଧୀରେ ପ୍ରାପ୍ତ ହେବ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏକ ଅନୁକୂଳ ସମୟ। ସେମାନଙ୍କର ଆର୍ଥିକ ସମସ୍ୟା ଶେଷ ହୋଇପାରେ। ଆର୍ଥିକ ଶକ୍ତି ସମସ୍ତ ପ୍ରୟାସକୁ ପ୍ରଭାବିତ କରିବ। ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକ ଏବେ ପୂରା ହୋଇପାରେ। ପୁରୁଣା ନିବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବାର ସମ୍ଭାବନା ଅଛି। ବ୍ୟବସାୟଗୁଡ଼ିକରେ ଯଥେଷ୍ଟ ଲାଭ ଦେଖିପାରନ୍ତି। ଚାକିରି କରିଥିବା ବ୍ୟକ୍ତିମାନେ ଚାପମୁକ୍ତ ରହିବେ, କାରଣ ଗୁଣବତ୍ତା ଏବଂ ପରିମାଣ ଭୟରେ ଉନ୍ନତି ହେବ। ବୈବାହିକ ଜୀବନରେ ସ୍ଥିରତା ଅନୁଭବ ହେବ, କିନ୍ତୁ ଦିନଗୁଡ଼ିକ ରୋମାଣ୍ଟିକ୍ ରହିବ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ଶୁକ୍ର ଶନି ସଂଯୋଗ ଏକ ସୁବର୍ଣ୍ଣ ସମୟର ଆରମ୍ଭ ହୋଇପାରେ। ସେମାନଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରି କରୁଥିବା ଲୋକମାନେ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି, ଯାହା ସେମାନଙ୍କୁ ଜୀବନରେ ଏକ ନୂଆ ସୁଯୋଗ ଦେଇପାରେ। ଲୋକମାନେ ଆପଣଙ୍କ ନେତୃତ୍ୱ ଗୁଣ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେବେ। ବ୍ୟବସାୟ ଏବଂ ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଲାଭ ପାଇବାର ସମୟ। ଟଙ୍କା ରୋଜଗାରର ନୂତନ ସୁଯୋଗ ଆସିବ, ଯାହା ଆପଣଙ୍କ ପ୍ରତିଛବିକୁ ମଜବୁତ କରିବ। ବେକାରମାନେ ମଧ୍ୟ ଭଲ ସୁଯୋଗ ପାଇବେ। ଛାତ୍ରମାନେ ସେମାନଙ୍କ ପରୀକ୍ଷା ସମ୍ବନ୍ଧୀୟ ସକାରାତ୍ମକ ଖବର ପାଇବେ। ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ପଞ୍ଚାଙ୍ଗ ଯୋଗ ଜୀବନରେ ଆର୍ଥିକ ପ୍ରଗତି ଓ ସ୍ଥିରତା ସୂଚାଇଥାଏ। ଘରର ସୁଖ ସମୃଦ୍ଧି ଓ ସୁବିଧାରେ ବୃଦ୍ଧି ଜୀବନଶୈଳୀରେ ପରିବର୍ତ୍ତନ ଆଣିବ। ବ୍ୟବସାୟରେ ଦୀର୍ଘଦିନ ଧରି ଲାଗି ରହିଥିବା ଅସୁବିଧାର ଅନ୍ତ ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ସେମାନଙ୍କର ସମସ୍ୟାରୁ ମୁକ୍ତି ପାଇପାରନ୍ତି। ଆୟର ନୂଆ ଉତ୍ସ ଦେଖାଯିବ, ସେମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବ। ପଦୋନ୍ନତି ବିଷୟରେ ଆଲୋଚନା ହୋଇପାରେ। ପ୍ରତ୍ୟେକ ପ୍ରୟାସରେ ଆପଣଙ୍କୁ ବନ୍ଧୁ, ସମ୍ପର୍କୀୟ ଓ ପରିବାରର ସଦସ୍ୟଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଓ ଶକ୍ତି ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମକର ରାଶି। ଏହି ଶୁକ୍ର ଶନି ସଂଯୋଗ ମକର ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଆର୍ଥିକ ଶକ୍ତି ପାଇବା ସହିତ ସେମାନଙ୍କ କ୍ୟାରିୟରରେ ସ୍ଥିରତା ପାଇବାର ସମ୍ଭାବନା ଅଛି। ଆୟର ନୂଆ ଉତ୍ସ ମିଳିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଲୋକମାନେ ସେମାନଙ୍କର ଋଣରୁ ମୁକ୍ତି ପାଇପାରନ୍ତି। ଚାକିରି ପରିବର୍ତ୍ତନ ପାଇଁ ଚିନ୍ତା କରୁଥିବା ବ୍ୟକ୍ତିମାନେ ଭଲ ସୁଯୋଗ ପାଇପାରନ୍ତି। ଯୋଜନା ବ୍ୟବସାୟ ସମାପ୍ତିକୁ ସୁନିଶ୍ଚିତ କରିବ। ଆପଣଙ୍କର ସଫଳତା ହାର ଦ୍ୱିଗୁଣିତ ହେବ। ଯେକୌଣସି ବିଚାରାଧୀନ କୋର୍ଟ ମାମଲା ସମାଧାନ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। କେବଳ ପରିବାର ମଧ୍ୟରେ ନୁହେଁ, ବରଂ ସାମାଜିକ ସ୍ତରରେ ମଧ୍ୟ ଆପଣଙ୍କର ପ୍ରତିଷ୍ଠା ମଜବୁତ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ଯୋଗ ସେମାନଙ୍କ ପାଇଁ ଏକ ବରଦାନ ପ୍ରମାଣିତ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆଶ୍ୱସ୍ତି ଆନନ୍ଦ ଆଣିବ।
କାହାକୁ ଦିଆଯାଇଥିବା ଋଣ ପରିଶୋଧ ହୋଇପାରେ କିମ୍ବା କିଛି ବକେୟା ଟଙ୍କା ଫେରି ପାଇବେ। ଏକ ନୂଆ ବ୍ୟବସାୟିକ ଚୁକ୍ତି ହୋଇପାରେ, ଯାହା ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଛାତ୍ରମାନେ ନୂଆ ସଫଳତା ହାସଲ କରିବାର ସମ୍ଭାବନା ଅଛି। ସାମାଜିକ ଜୀବନରେ ସବୁକିଛି ଭଲ ରହିବ। ପରିବାରରେ ଖୁସିର ପରିବେଶ ରହିବ। ସମ୍ପର୍କ ଅଧିକ ସୁସଙ୍ଗତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।